ବିଶିଷ୍ଟ ଲେଖକ, ସଂସ୍କୃତି ଗବେଷକ ଅନିଲଦେ ଙ୍କ ପରଲୋକ ହୋଇଛି। 96 ବର୍ଷ ବୟସରେ ଅନିଲଦେ ଙ୍କ ବିୟୋଗ ହୋଇଛି। ଅସ୍ମିତା ସମ୍ମାନ ପ୍ରଦାନ କରିଥିଲା ଆମ ଓଡ଼ିଶା ଅନିଲଦେ ଙ୍କୁ। 96 ବର୍ଷ ବୟସରେ ପରଲୋକ ହୋଇଛି। ଜଣେ ବିଶିଷ୍ଟ ଐତିହାସିକ, ଗବେଷକ ଏବଂ କଳିଙ୍ଗ ହେରିଟେଜ୍ ପ୍ରିଜର୍ଭେସନ୍ ଟ୍ରଷ୍ଟର ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ଏବଂ ଯେତେବେଳେ କୋଣାର୍କ କଥା ଆମେ ମନେ ପକାଉ ବା ଦେଖୁ, ସେ ସମୟରେ ଅନିଲଦେ ଙ୍କର କଥା ନିଶ୍ଚିତ ରୂପେ ମନକୁ ଆସେ। ଏବଂ The Sun Temple of Konark ଏଇ ପୁସ୍ତକଟି କୋଣାର୍କ ଉପରେ ରଚନା କରାଯାଇଛି, ଯେଉଁ ପୁସ୍ତକଟିକୁ ପଢ଼ିଲେ ଆପଣ କୋଣାର୍କ ଉପରେ ଅନେକ ଗୁଡ଼ିଏ ଜିନିଷ ଜାଣିପାରିବେ ଏବଂ କୋଣାର୍କର ଉତ୍ପତ୍ତି ଠାରୁ ଆରମ୍ଭ କରି କିଭଳି ତିଆରି ହେଇଥିଲା, କେମିତି କିଛି ଅଂଶ କୋଣାର୍କର ଭାଙ୍ଗିଲା, ତାକୁ ନେଇକି ଅନେକ ଗୁଡ଼ିଏ ସାଇଣ୍ଟିଫିକ୍ ରିଜନ୍ ମଧ୍ୟ ତା ଭିତରେ ଦିଆଯାଇଛି। ନିର୍ମାଣ ଶୈଳୀ ଠାରୁ ଆରମ୍ଭ କରି ସବୁ କିଛି ଆପଣ এই ପୁସ୍ତକଟିରେ ପାଇପାରିବେ, ଯେଉଁ ପୁସ୍ତକଟିକୁ ପଢ଼ିଲେ ଆପଣ କୋଣାର୍କ ବିଷୟରେ ଅନେକ କିଛି ଜାଣିପାରିବେ। ଅର୍କକ୍ଷେତ୍ର କୋଣାର୍କ ଶ୍ରେଷ୍ଠ ବହି ଥିଲା ଏବଂ ବିଶିଷ୍ଟ ଲେଖକ, ଜଣେ ଗବେଷକ ଅନିଲଦେ ଯାହାଙ୍କର ବିୟୋଗ ହୋଇଛି ଏବଂ 96 ବର୍ଷ ବୟସରେ ବିୟୋଗ କେବଳ ସଂସ୍କୃତି କ୍ଷେତ୍ରରେ ନୁହେଁ, ଇତିହାସ କ୍ଷେତ୍ରରେ ଏବଂ ସାହିତ୍ୟ ଜଗତ ପାଇଁ ମଧ୍ୟ ଇଏ ଏକ ଅପୂରଣୀୟ କ୍ଷତି। ଏବଂ ବିଶେଷ କରି ଯେତେବେଳେ ଯେଉଁ ପୁସ୍ତକ କଥା ଆମେ କହୁଥିଲୁ, ଅର୍କକ୍ଷେତ୍ର, The Sun Temple of Konark, ଯାହା ଇଂଲିଶ ପୁସ୍ତକ, ସେଥିରେ କୋଣାର୍କ ବିଷୟରେ ଆପଣ ଅନେକ କିଛି ଜାଣିବାକୁ ପାଇବେ ପୁସ୍ତକଟି ପଢ଼ିଲେ। ଏବଂ ଘରେ ଘରେ ଏ ପୁସ୍ତକ ଅନିଲଦେ ଙ୍କୁ ପରିଚିତ କରିଥିଲା। ବୃତ୍ତିରେ ଇଞ୍ଜିନିୟର ଥିଲେ, କିନ୍ତୁ ନିଶା ଗବେଷକ ଥିଲା। ଏବଂ ଯେତେବେଳେ ଆର୍କିଟେକ୍ଟ କଥା ଆସେ, ସେ ସମୟରେ ଓଡ଼ିଶାର କଳା, ବିଭିନ୍ନ ମନ୍ଦିର, ସ୍ଥାପତ୍ୟ ତାକୁ ଗବେଷଣା କରୁଥିଲେ ଅନିଲଦେ। କଳିଙ୍ଗ ହେରିଟେଜ୍ ପ୍ରିଜର୍ଭେସନ୍ ଟ୍ରଷ୍ଟର ଅଧ୍ୟକ୍ଷ ମଧ୍ୟ ରହିଥିଲେ ଅନିଲଦେ। ପ୍ରଖ୍ୟାତ ଗବେଷକ, ଇଞ୍ଜିନିୟର ଏବଂ ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ବିଶେଷଜ୍ଞ ଭାବେ ଅନିଲଦେ ବେଶ ଜଣାଶୁଣା ଥିଲେ ଏବଂ ତାଙ୍କ ବିୟୋଗରେ ଓଡ଼ିଶା ସାହିତ୍ୟ, ଓଡ଼ିଶା ଇତିହାସ ଏବଂ ସଂସ୍କୃତି ଓ ଗବେଷଣା ଜଗତ ପାଇଁ ଏକ ବଡ଼ କ୍ଷତି ସୃଷ୍ଟି ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଗବେଷକ ଅନିଲ ଧୀର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଅନିଲଦେ ଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ ଏକ ବଡ଼ କ୍ଷତି, ଅପୂରଣୀୟ କ୍ଷତି, ବିଶେଷ କରି ଓଡ଼ିଶା ସାହିତ୍ୟ ଜଗତ କଥା ହଉ, ଓଡ଼ିଶା ସଂସ୍କୃତି ଅଥବା ଗବେଷଣା କ୍ଷେତ୍ରରେ ହଉ। ଏବଂ ଅନିଲଦେ ଙ୍କର ପୁସ୍ତକ ପଢ଼ିଲେ ଆମେ ଯେତେବେଳେ ବି କୋଣାର୍କକୁ ନେଇକି ଅନେକ କିଛି ଗବେଷଣା କରିବାକୁ ଚାହୁଁ, ଅନେକ କିଛି ଜ୍ଞାନ ଆହରଣ କରିବାକୁ ଚାହୁଁ, ଅନିଲଦେ ଙ୍କର ପୁସ୍ତକ The Sun Temple of Konark, Arkakshetra Konark ଇଏ ସାମ୍ନାକୁ ଆସିଥାଏ।
ଦେଖନ୍ତୁ, ଗତ ପ୍ରାୟ 25 ବର୍ଷ ହେଲା ମୁଁ ତାଙ୍କ ସମ୍ପର୍କରେ ଥିଲି। ମୋର ତାଙ୍କର ମୁଁ ଲିଟରାରୀ ସର୍କଲ ଜାଣିନି, କିନ୍ତୁ ସେ ଓଡ଼ିଶାର ଐତିହ୍ୟ ପାଇଁ, ସ୍ପେସିଫିକାଲି କୋଣାର୍କ ପାଇଁ ସେ ଯେତିକି କରିଛନ୍ତି, ବୋଧେ ଆଜି ଯାଏଁ ଆଉ କିଏ କରିନାହାନ୍ତି। ଗୋଟେ ଷ୍ଟେଡଫାଷ୍ଟଲି, ଗୋଟେ ଡିଟରମିନେସନରେ ସେ କୋଣାର୍କର ରଖରଖାବ ଆଉ ଗୋଟେ ସ୍ୱପ୍ନ ଯୋଉଟା ସେ ଦେଖିଥିଲେ କି ଗୋଟେ ଦ୍ୱିତୀୟ କୋଣାର୍କ ଗୋଟେ ରେପ୍ଲିକା ତିଆରି ହଉ। ଆମେ ତାଙ୍କୁ ବହୁତ ଥରେ ବି ତାଙ୍କ ସାଙ୍ଗରେ ବହୁତ ୱାର୍କସପ୍, ବହୁତ ମିଟିଂରେ କହିଛୁ। ମୁଁ ପର୍ସନାଲି ବି ତାଙ୍କୁ କହିଥିଲି, ଦ୍ୱିତୀୟ କୋଣାର୍କ ତ ଗୋଟେ ଅସମ୍ଭବ ଜିନିଷ, କିନ୍ତୁ ଏଇ କୋଣାର୍କକୁ କେମିତି ଆମେ ରଖିବା, ତାର ଯୋଉ ଅବଳା କଣ୍ଡିସନରେ ଅଛି। ସେ କହୁଥିଲେ ନାଇଁ, ଆମେ ଦ୍ୱିତୀୟ କୋଣାର୍କ ବି ଯେମିତି ହେଲେ ହବ। ଆମେ ଇମ୍ପାକ୍ଟରେ ତାଙ୍କ ସାଙ୍ଗରେ ବହୁତ ପ୍ରୋଗ୍ରାମ କାମ କରୁଥିଲୁ। ଆମର ପୂର୍ବତନ ଆବାହକ ଶ୍ରୀ ଅମିୟ ଭୂଷଣ ତ୍ରିପାଠୀ ତାଙ୍କ ସାଙ୍ଗରେ ବହୁତ କ୍ଲୋଜଲି ଆସୋସିଏଟେଡ ଥିଲେ। ଆମେ ସଦାବେଳେ ତାଙ୍କୁ ଦେଖା କରୁଥିଲୁ। ସେ ଯୋଉ ବହିଟା ଲେଖିଛନ୍ତି, ସେଇଟା ପ୍ରକୃତରେ ଯଦି ମଡର୍ଣ୍ଣ ଡେ କୋଣାର୍କ, ଆଜିର କୋଣାର୍କର ଗୋଟେ ବାଇବଲ ଆଜ୍ଞା। ସେତିକି ଡିଟେଲ କାମ ତାଙ୍କୁ ପୁରା ଜୀବନ ସେ କରିସାରିଲେଣି। ଏବେ ବି ଏଇ ଏଜରେ ବି ସେ ମତେ ଫୋନ କରନ୍ତି, ଚିଠି ଲେଖନ୍ତି, ଆମକୁ ଜାଗା ଦିଅ, ଆମେ ଗୋଟେ କୋଣାର୍କ କରିବୁ। ତାର ବ୍ଲୁ ପ୍ରିଣ୍ଟ କରିଥିଲେ, କେତେ ପଇସା ଖର୍ଚ୍ଚ ହବ, କେମିତି ସବୁ ହବ, କୋଉ ଶିଳ୍ପୀ ସବୁ ତିଆରି କରିବେ। ତାଙ୍କ ଏ ସ୍ୱପ୍ନଟା ଅଧୁରା ରହିଯିବ ମୁଁ ଜାଣିଛି, କାହିଁକି ଏଟା ଗୋଟେ ବହୁତ ବଡ ଇଏ ଥିଲା, ଯୋଉଟା କି ଆମେ ବି ଜାଣିଛୁ ଏତେ ଇଜିଲି ସମ୍ଭବ ଥିଲାନି। ସେଟା ଗୋଟେ ୱାର୍ଲଡ ହେରିଟେଜ ସାଇଟ୍, ତା ରେପ୍ଲିକା ଆପ୍ଲାଏ କରିବେନି। କିନ୍ତୁ ତାଙ୍କର ଯୋଉ ଡିଟରମିନେସନ, ସେଟାକୁ ସତେ ଏଇ ଏଜରେ ବି ଆସିକି ସବୁ ଛାଡିକି ଦିନ ରାତି ପ୍ରତି ଘଣ୍ଟା ତାଙ୍କର ସେ ପ୍ରାୟ ସପ୍ତାହ 10 ଦିନରେ ଥରେ ଫୋନ କରିବେ, କଣ ଅପଡେଟ ହେଲା, କଣ ଆମେ କରିପାରୁଛୁ। ଏଇଟା ଆଜି ଆମେ ଯାହା ଦେଖୁଛୁ କୋଣାର୍କର, ଏ ବାଲି କଢା ହବ କି କଢା ହବ ନାହିଁ, ସେ ଆଲୋଚନା ଏବେ ବି ଚାଲିଛି। ଆମେ
କୋଣାର୍କ ମନ୍ଦିରରେ ଜଗମୋହନରୁ ବାଲି କାଢ଼ିବାକୁ ଠୁ ନେଇ କୋଣାର୍କର ସୁରକ୍ଷା ପର୍ଯ୍ୟନ୍ତ ବହୁବାର ଅନେକ ଜାତୀୟ ସ୍ତରରେ, ଅନେକ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆମେ ଅନିଲଦେକୁ ଦେଖୁଛୁ ଉପସ୍ଥାପନ କରିବା କୋଣାର୍କକୁ, ତାର ସୁରକ୍ଷାକୁ ନେଇ ମଧ୍ୟ ମତାମତ ରଖନ୍ତି।
ହ୍ୟାଲୋ।
ଆଜ୍ଞା ସାର୍, କୋଣାର୍କର ସୁରକ୍ଷା ଠାରୁ ଆରମ୍ଭ କରି ମନ୍ଦିରର ଜଗମୋହନରୁ ବାଲି କାଢ଼ିବା ପର୍ଯ୍ୟନ୍ତ। ଆଜ୍ଞା ସାର୍।
ସେ ଯୋଡ଼େ ମୁଁ ଯେମିତି କହିଲି, ସେ ଯେତିକି ଏଇ ଏଜରେ ବି ମୁଁ ଜାଣିନି, କିନ୍ତୁ କିଛି ବର୍ଷ ହେଲା ନହେଲେ ଆଗରୁ ସେ ତାଙ୍କର ଗୋଟେ ଫାର୍ଷ୍ଟ ହ୍ୟାଣ୍ଡ ରିପୋର୍ଟ ଆଜ୍ଞା। ସେ ଗୋଟେ ଗବେଷକ ଯେ ଏମିତି କିଛି ବହି ପଢିକି କେମିତି କରୁନଥିଲେ, ସେ ସବୁ ଫିଲ୍ଡ ଷ୍ଟଡି, ଲୋକଙ୍କୁ, ବହୁତ ଲୋକଙ୍କୁ ସେ ମିଶୁଥିଲେ, ବହୁତ ଲୋକଙ୍କୁ ଫୋନ କରୁଥିଲେ, ବହୁତ ଲୋକଙ୍କର ଫିଡବ୍ୟାକ୍ ନଉଥିଲେ, ତାଙ୍କ ଆଇଡିଆ ଦଉଥିଲେ। ବହୁତ ଲୋକ ଆକ୍ସେପ୍ଟ କରୁଥିଲେ, ବହୁତ ଲୋକ ତାଙ୍କୁ କ୍ରିଟିସାଇଜ ବି କରୁଥିଲେ, କିନ୍ତୁ ସେ ଷ୍ଟେଡଫାଷ୍ଟ ଥିଲେ। ମୁଁ ଦେଖିଲି ସେ କେବେ ବି ତାଙ୍କର ସେଇ ଯୋଉ ଡିଟରମିନେସନ ଥିଲା, ତାଙ୍କ ଲକ୍ଷ୍ୟରୁ କେବେ ଏପଟେ ସେପଟେ ହେଇନାହାନ୍ତି। ମୁଁ ଚାହିଁବି ଓଡ଼ିଶା ସରକାର ସେ ବହି ତ ଛାପିଛନ୍ତି, ସେ ଓଡ଼ିଆରେ ବି ଅଛି, ଇଂଲିଶରେ ବି ଅଛି। ଯେମିତି ମୁଁ କହିଲି, ଆଜି ଡେଟ୍ରେ ପ୍ରେଜେଣ୍ଟ ଡେ କୋଣାର୍କ ଉପରେ ବହୁତ ବହି ଲେଖା ହେଇଛି, 100 ବର୍ଷ ହେଲା ବହି ଲେଖା ହେଇଛି, କିନ୍ତୁ ଯୋଉ ବହିଟା 80 ବର୍ଷ 70 ବର୍ଷ ତଳେ ଲେଖା ହେଇଥିଲା ତାର ଆଜି କେତିକି ରେଲେଭେନ୍ସ ଅଛି। କିନ୍ତୁ ଆଙ୍କର ବହିଟା ଗୋଟେ ପୁରା ଷ୍ଟାଟସ ରିପୋର୍ଟ ଯେମିତି ଥିଲା। ମୁଁ ଜାଣିଛି ଯେତେବେଳେ କୋର୍ଟ ସୁମୋଟୋ କଗ୍ନିଜେନ୍ସ ନେଇଥିଲା କୋଣାର୍କର ବାଲି ଉପରେ, ଆଙ୍କ ବହି ଗୋଟେ ରେଫରେନ୍ସ ଟୁଲ ଥିଲା। ଆଜି ASI ର ବି ଏକ୍ସପର୍ଟ ମାନେ ଏ ବହିଟାକୁ ମାନୁଛନ୍ତି। ମୁଁ ଯେମିତି କହିଲି, ଗୋଟେ ବହୁତ ବଡ ଲସ୍ ଆମର ଐତିହ୍ୟ କମ୍ୟୁନିଟି ପାଇଁ। ଆମେ ସବୁ ବହୁତ ସଂସ୍ଥା ଲାଗିଛନ୍ତି, କୋଣାର୍କ ସୁରକ୍ଷା ସମିତି ଲାଗିଛି, ଇଣ୍ଟାକ୍ଟ ଲାଗିଛି, କୋଣାର୍କର ଲୋକ ବି ଲାଗିଛନ୍ତି, କିନ୍ତୁ ସେ ଗୋଟେ ଲିଡର ଥିଲେ। ମୁଁ କହିବି ଏଇ ଯୋଉ ଗୋଟେ ମୋମେଣ୍ଟରେ ଯଦି ତାଙ୍କୁ ପ୍ରପର ଶ୍ରଦ୍ଧାଞ୍ଜଳି ଦବା ଯାଏ, ତାଙ୍କର ଯୋଉ ତାଙ୍କ ସ୍ୱପ୍ନ ଥିଲା, ଓଡ଼ିଶା ସରକାର ତାକୁ ଫାଷ୍ଟ ଟ୍ରାକ୍ କରୁ, କୋଣାର୍କରୁ ବାଲିଟା ବାହାରୁ, କୋଣାର୍କର ଗୋଟେ ସେଫ୍ଟି ଅଡିଟ ହଉ, ତାଙ୍କର କୋଣାର୍କରେ ବି ତାଙ୍କ ନାଁରେ ଗୋଟେ ଛୋଟ କିଛି ସ୍ମାରକ ହଉ। କାହିଁକି ମୁଁ ଯେମିତି କହିଲି, ଗୋଟେ ଏଇ ଏଜରେ ପ୍ରାୟ 100 ବର୍ଷ ତାଙ୍କର ଏଜ୍ ହେଇଥାନ୍ତା, କିନ୍ତୁ ତାଙ୍କୁ ଏଜ୍, ତାଙ୍କର ହେଲ୍ଥ କିଛି ବି ଏଇଟା ଗୋଟେ ବାଧା ଦଉନଥିଲା। ସେ ଗୋଟେ ମାନେ ୱାନ୍ ଗୋଲରେ ହିଁ ଚାଲିଥିଲେ ଆଉ ବହୁତ ଲୋକଙ୍କ ପାଇଁ ସେ ଇନ୍ସପିରେସନ ଥିଲେ, ଆମ ପାଇଁ ବି।
କିନ୍ତୁ ସାର୍, ଆମେ ଅନିଲ ଦେଙ୍କର ପୁସ୍ତକ ଯେତେବେଳେ ପଢୁ, ସେତେବେଳେ ଲାଗେ କି ଅନିଲ ଦେ ଓଡ଼ିଶାର ମନ୍ଦିର ଗୁଡ଼ିକୁ ଜଣେ ବିରଳ ଗବେଷକ ତ ଥିଲେ, କିନ୍ତୁ ଓଡ଼ିଶାର ମନ୍ଦିର ନିର୍ମାଣ ଶୈଳୀ ୟାକୁ କେବଳ ଇତିହାସ କିମ୍ବା ଧାର୍ମିକ ସ୍ଥଳୀ ରୂପେ ଦେଖୁନଥିଲେ, ୟା ପଛରେ ଥିବା ବିଜ୍ଞାନ ପଦ୍ଧତି ଗୁଡ଼ିକ, ବୈଜ୍ଞାନିକ ପଦ୍ଧତି, ବିଜ୍ଞାନ ସମ୍ମତ ଶୈଳୀ ଗୁଡ଼ିକୁ ମଧ୍ୟ ବେଶ ଭଲ ଭାବେ ଅନୁସରଣ କରୁଥିଲେ, ଅନୁକରଣ କରୁଥିଲେ, ଗବେଷଣା କରୁଥିଲେ।
ସେ ଗୋଟେ ଇଞ୍ଜିନିୟର ଥିଲେ, ଇଞ୍ଜିନିୟର, ତାଙ୍କର ସେ ସାଇଣ୍ଟିଫିକ ଟେମ୍ପରାମେଣ୍ଟ ଥିଲା। ଆଉ ମୁଁ ଯେମିତି କହିଲି, ସେ କିଛି ବେଶୀ ସେ ଆଧ୍ୟାତ୍ମିକତା କି ଆ ମନ୍ଦିର ଉପରେ ସେ ନାହିଁ, ସେ ଆଜ୍ଞା ତାର temple architecture, temple conservation, temple preservation, ତାଙ୍କର ତା ଉପରେ ସେ ବେଶୀ ଗୁରୁତ୍ୱ ଦଉଥିଲେ। ସେ ଏମିତି ଗୋଟେ ବହୁତ ମାନେ ବହୁତ ବଡ ଭକ୍ତ କି ଏମିତି ତାଙ୍କର ହେଇପାରେ, ମୁଁ ସେଟା କିନ୍ତୁ ସେଇଟା ତାଙ୍କୁ ଏଫେକ୍ଟ କରିନଥିଲା, ବୁଝିଲେ। ତାଙ୍କୁ ଏଫେକ୍ଟ କରିଥିଲା ଗୋଟେ ଡିପ୍ ରୁଟେଡ ସାଇଣ୍ଟିଫିକ ଟେମ୍ପରାମେଣ୍ଟ। ସେ ଗୋଟେ ବହୁତ ଏଜୁକେଟେଡ ଲୋକ ଥିଲେ ଆଜ୍ଞା, ବହୁତ ସିନିୟର ପୋଜିସନରେ ରହିଥିଲେ। ମୁଁ ଯାହା ଜାଣିଲି, ଟ୍ରାନ୍ସପୋର୍ଟ ବିଭାଗର ସେ କମିଶନର ନା କଣ ବି ରିଟାୟାର କରିଥିଲେ। କିନ୍ତୁ ଗୋଟେ କଥା ମୁଁ ଦେଖିଲି ଆଜ୍ଞା, ରିଟାୟାରମେଣ୍ଟ ପରେ ବି, ମୁଁ ତ କହିବି ସେ ସରକାରକୁ 30, 35, 40 ବର୍ଷ ଚାକିରି କରିଥିବେ, କିନ୍ତୁ ରିଟାୟାରମେଣ୍ଟ ପରେ ସେ ଯେତିକି କାମ କରିଛନ୍ତି, ସେ ବୋଧେ ସରକାର ରହିକି ସେତିକି କାମ କରିନଥିଲେ। ଆଉ ମୁଁ ଆଜି କହିବି, ତାଙ୍କର ଯାହା ଦିଶା ନିର୍ଦ୍ଦେଶ ଦେଇଥିଲେ, ଯାହା ତାଙ୍କର ସ୍ୱପ୍ନ ଥିଲା, ଯୋଉଟା ତାଙ୍କର ବହିରେ ସବୁ ସେ ଲେଖିଥିଲେ, ସରକାର ତାକୁ ଏବେ ସଂଜ୍ଞାନ ନଉ। ଆମେ ଆଜି ବି କହୁଛୁ, କୋଣାର୍କ ଯାହା ଅନିଲ ଦେ କହି କହିକି ସେ ଚାଲିଗଲେ, କୋଣାର୍କର ଅବସ୍ଥା ଭଲ ନାହିଁ, କୋଣାର୍କର ସିଚୁଏସନ ଭଲ ନାହିଁ। କୋଣାର୍କ ଗୋଟେ ଓଡ଼ିଶାର ଗୋଟେ ମାନେ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଗୌରବର ଗୋଟେ ପ୍ରତୀକ ଅଛି, ଯେମିତି ଆଉ ଦୁନିଆ ସାରା କିଛି ନାହିଁ, ଗୋଟେ ୱାର୍ଲଡ ହେରିଟେଜ ସାଇଟ୍। ସରକାର, ଆମେ ଜାଣିଛୁ ASI କିଛି କରୁଛି, କିନ୍ତୁ ଦେଖନ୍ତୁ ଆଜି ବି ଏତେ ଦିନ ପରେ ଗୋଟେ ଚାମଚ ବାଲି ବି ବାହାରିନି। ଆମେ ଜାଣିଛୁ ପୁଣି ବର୍ଷା ଆସିଲାଣି, ପୁଣି ସେଠି ପାଣି ଜମିବ, ପୁଣି ଯାହା ହବ। ସରକାର ତାକୁ ବହୁତ ସିରିୟସଲି ନଉ, ଆଟଲିଷ୍ଟ ତାଙ୍କର ଯାହା ସ୍ୱପ୍ନ ଥିଲା ତାକୁ ଆଟଲିଷ୍ଟ ଆମେ ସାକାର ବି ଯଦି ନ କରିପାରିବୁ କିଛି, ମୁଁ କହୁନି ସରକାର ଚେଷ୍ଟା କରୁଛି, କିନ୍ତୁ ଯୋଉ ସ୍ଲୋ ପେସରେ ହଉଛି ଆଉ ଯୋଉ ଏଇ କ୍ଲାଇମେଟ ଚେଞ୍ଜ ପାଇଁ ସବୁ ଡିଟରିଏସନ ହଉଛି, ସେଇଟା ଗୋଟେ ମନ୍ଦିର ପାଇଁ ବହୁତ ବଡ ବିପଦ। ଖାଲି କୋଣାର୍କ ନାହିଁ, ସେଟା ପୁରୀ ମନ୍ଦିର ପାଇଁ ବି, ଆମର ଲିଙ୍ଗରାଜ ମନ୍ଦିର ପାଇଁ ବି। ଆମେ ଜାଣିଛୁ ପ୍ରପର କନଜରଭେସନ ଆଉ ଇଏ ଆକୁ ଦରକାର, ଗୋଟେ ଇମିଡିଏଟଲି ଗୋଟେ ଅର୍ଜେନ୍ସି ମ୍ୟାଟରରେ ଦରକାର, ଯୋଉଟା ସଦାବେଳେ ଅନିଲ ଦେ କହୁଥିଲେ, ଏମାନେ ଚାହୁଁଥିଲେ before it is too late. ଆଉ ଆମେ ଯଦି ବି ଆମକୁ ପରମିଶନ ମିଳିବ ନାହିଁ ଗୋଟେ ସେକେଣ୍ଡ କୋଣାର୍କ କରିବା ପାଇଁ, ଗୋଟେ ରେପ୍ଲିକା ହଉ, କାହିଁକି ଆଜି ଯୋଉ କୋଣାର୍କ ଆପଣ ଦେଖୁଛନ୍ତି ସେଟା ମାତ୍ର ଚାରଣା, 75% ତ ଭାଙ୍ଗି ଯାଇଛି। ଆମେ ଖାଲି ଭିଜୁଆଲାଇଜ କରିପାରୁଛୁ, ଆମେ ଜାଣିବୁ ନାହିଁ। ମେନ୍ ରେଖାଟା ଭାଙ୍ଗି ଯାଇଛି, ନାଟମଣ୍ଡପର କିଛି ଅଂଶ, ଜଗମୋହନର କିଛି ଅଂଶ ଅଛି। ତାର ଗୋଟେ ଛୋଟ ରେପ୍ଲିକା ହଉ, ଆଟଲିଷ୍ଟ ଲୋକ ଜାଣନ୍ତୁ।
କେତେ ବଡ଼ ଷ୍ଟ୍ରକ୍ଚର ଥିଲା ତାର ଟ୍ରୁ ଇଏ। ଏବେ ଆପଣ ଚିତ୍ର ଫିତ୍ରରେ କୋଉଠି ଯଦି ବହି ଖୋଲିଲେ କୋଉଠି ଦେଖିବେ ଗୋଟେ ଭିଜୁଆଲାଇଜେସନ, କନସେପ୍ଟ ଭିଜୁଆଲାଇଜେସନ।
ବିଲକୁଲ, ଏବଂ ୟାର ସଂରକ୍ଷଣ ପାଇଁ ଲଗାତାର ସ୍ୱର ମଧ୍ୟ ଉଠେଇ ଆସିଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସଂସ୍କୃତି ଗବେଷକ ଅନିଲ ଧୀର ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ, କଳିଙ୍ଗ ହେରିଟେଜ୍ ପ୍ରିଜର୍ଭେସନ ଟ୍ରଷ୍ଟର ଅଧ୍ୟକ୍ଷ ସହିତ। ଅର୍କକ୍ଷେତ୍ର କୋଣାର୍କ ପୁସ୍ତକ ଯେତେବେଳେ ପଢ଼ୁ, ଅନିଲ ଦେଙ୍କୁ ଆମେ ମନେ ପକାଉ, The Sun Temple of Konark, ଯାହାର ଓଡ଼ିଆ ଅନୁବାଦ ହେଉଛି ଅର୍କକ୍ଷେତ୍ର କୋଣାର୍କ। ଏବଂ ଏ ପୁସ୍ତକରେ କୋଣାର୍କର ଯେଉଁ ଶୈଳୀ ରହିଛି, ସେ ଶୈଳୀଠାରୁ ଆରମ୍ଭ କରି କୋଣାର୍କର ୱେଟ୍ ଡିଷ୍ଟ୍ରିବ୍ୟୁସନ କଥା ବା ଫାଉଣ୍ଡେସନ, ପଥର ଯୋଡ଼େ, ସବୁକୁ ଅତ୍ୟନ୍ତ ସୁନ୍ଦର ଏବଂ ବୈଜ୍ଞାନିକ ପ୍ରାମାଣିକ ଢଙ୍ଗରେ ପୁସ୍ତକରେ ଉପସ୍ଥାପନ କରିଥିବା ଆମେ ଦେଖିଥିଲୁ। ଆମ ସହିତ ଅଧିକ ଆଲୋଚନା ପାଇଁ କାଳିଚରଣ ଯୋଡ଼ି ହେଉଛନ୍ତି କଟକରୁ। କାଳିଚରଣ, 96 ବର୍ଷ ବୟସରେ ବିଶିଷ୍ଟ ଓଡ଼ିଆ ଲେଖକ ଏବଂ ଐତିହାସିକ ଗବେଷକ ଅନିଲ ଦେଙ୍କର ପରଲୋକ ହୋଇଛି। ଆପଣ ବୋଧହୁଏ ଅନିଲ ଦେଙ୍କ ବାସଭବନ ସମ୍ମୁଖରେ ଅଛନ୍ତି। ସ୍ଥିତି କ'ଣ ବର୍ତ୍ତମାନ ସମୟରେ?
ନିହାତି ଭାବେ ସୁଶ୍ରୀ, ଦେଖନ୍ତୁ, ଏକ ଦୁଃଖଦ ଘଟଣା ଯେଉଁଠିକି ଅନିଲ ଦେ ବରିଷ୍ଠ ଲେଖକ ଆଉ ନାହାନ୍ତି। ଆମେ ତାଙ୍କ ଘରେ ଅଛୁ। ଏବେ ତାଙ୍କ ମୃତଦେହ ଅଶ୍ୱିନୀ ଏକ କଟକର ଏକ ଘରୋଇ ହସ୍ପିଟାଲରୁ ଆଉ କିଛି ସମୟ ଭିତରେ ଘରେ ଆସି ପହଞ୍ଚିବ। ପରିବାର ଲୋକ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଅନିଲ ସାର୍ ଆଉ ନାହାନ୍ତି। ଏତେ ବଡ଼ ଗୁଣୀ ଜ୍ଞାନୀ ଲୋକଙ୍କୁ ଆମେ ହରେଇଲୁ।
ବହୁତ ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ବାପା ଏଇ ଭାବରେ ଯିବେ ବୋଲି ଆମେ ଜାଣିନଥିଲୁ।
କେତେ ବର୍ଷ ବୟସ ହେଇଥିଲା?
96, 96। ବହୁତ କଷ୍ଟ ପାଇଲେ, ଲାଷ୍ଟ ବେଳକୁ ବହୁତ କଷ୍ଟ ପାଇଲେ।
ଦେହ କ'ଣ ଖରାପ ଥିଲା?
Old age, old age, old age.
ପରିବାର ଆଉ ସବୁ କିଏ କିଏ ଆପଣ?
ହଁ, ଅଛନ୍ତି, ତାଙ୍କ ପୁଅ ଅଛନ୍ତି, ବୋହୂ ଅଛନ୍ତି, ମୁଁ ବଡ଼ ବୋହୂ, ନାତୁଣୀ ମାନେ ଅଛନ୍ତି। ଜଣେ ନାତୁଣୀ ବାଙ୍ଗାଲୋରରେ, ଜଣେ ନାତୁଣୀ ହାଇଦ୍ରାବାଦରେ, ନାତୁଣୀ ନାତୁଣୀ ଜୋଇଁ ସମସ୍ତେ ଅଛନ୍ତି।
ଆଉ ବର୍ତ୍ତମାନ ଡେଡ୍ ବଡି ଘରେ ଆସି କେତେବେଳେ ପହଞ୍ଚିବ, କ'ଣ ସବୁ ମ୍ୟାଡ଼ାମ୍ ରହିଛି?
ଟିକେ ଫୋନ୍ କରିକିରି ବୁଝୁଛି, ଆସିବ ଆଉ ଘଣ୍ଟା ଭିତରେ, ଆଉ ଘଣ୍ଟାଏ ଭିତରେ ଆସିବେ।
କେତେବେଳେ ମୃତ୍ୟୁବରଣ କଲେ? ସକାଳେ?
6ଟା କେତେ ମିନିଟରେ, 6ଟା, ସକାଳୁ 6ଟାରେ।
ତାଙ୍କ ଲେଖା କୁହନ୍ତୁ, ତାଙ୍କ ବ୍ୟକ୍ତିତ୍ୱ କୁହନ୍ତୁ, ସମସ୍ତଙ୍କ ପାଖରେ ବେଶ ପରିଚିତ ଥିଲେ।
ଆଜ୍ଞା।
କ'ଣ କହିବେ ଆକୁ ନେଇ?
ବହୁତ, ସେ ତ ତାଙ୍କର ତ ସ୍ୱପ୍ନ ଥିଲା କେମିତି ଗୋଟେ କୋଣାର୍କ ମନ୍ଦିର କରିବେ, ଆଉ ତାଙ୍କର ସେ ସ୍ୱପ୍ନଟା ସ୍ୱପ୍ନ ହିଁ ରହିଗଲା। ମୁଁ କୋଣାର୍କ ମନ୍ଦିର କରିବି, ତାଙ୍କର ସ୍ୱପ୍ନଟା ସାକାର ହେଲାନି। କିଏ ଯଦି କରିବେ କରିବେ।
ଦେହ ଲଗାତାର ଭାବରେ ଖରାପ ଥିଲା?
ହଁ, ଦେହ ଡିସେମ୍ବରରୁ ସେ ପ୍ରାୟ ଭୋଗୁଛନ୍ତି, ଭଲ ହେଇଯାଇଥିଲେ, ତାପରେ ତ ଆଉ ଇଏ ନେଲାନି, ସପୋର୍ଟ କଲାନି, ବ୍ରେନ୍ ଷ୍ଟ୍ରୋକ୍ ହେଲା। ଆମେ ସାଙ୍ଗେ ସାଙ୍ଗେ ଅଶ୍ୱିନୀ ବାଥରୁମ୍ରେ ପଡ଼ିଗଲେ, ଆମେ ସାଙ୍ଗେ ସାଙ୍ଗେ ଆଣି ଘରେ ରଖିଲୁ, ତାପରେ ଅଶ୍ୱିନୀକୁ ନେଇଗଲୁ, ଅଶ୍ୱିନୀରେ ତ ଚାଲିଗଲେ ଆଉ।
କେତେ ଦିନ ହେବ ଆଡ଼ମିସନ୍ ହେଇଥିଲେ?
9 ତାରିଖରେ, ଜୁଲାଇ 9ରେ ଆଡ଼ମିସନ୍ ହେଲା, ଆଜି ହେଲା ଅଗଷ୍ଟ 3।
ଆଇସୋଲେସନରେ ରହୁଥିଲେ, ଭେଣ୍ଟିଲେଟର?
ହଁ, ଭେଣ୍ଟିଲେଟରରେ, ହଁ, ଭେଣ୍ଟିଲେଟରରେ ରହୁଥିଲେ।
କ'ଣ ଅନୁଭୂତି ରହିଛି ମ୍ୟାଡ଼ାମ୍?
ବାପାଙ୍କ ସାଙ୍ଗରେ ମୋର ବହୁତ ଅନୁଭୂତି, 40 ବର୍ଷର ଅନୁଭୂତି। କ'ଣ ଅନୁଭୂତିରେ ଗୋଟେ କେଉଁଠୁ ଆରମ୍ଭ କରିବି? ମାନେ ସେ ମୋ ବାବାଙ୍କଠୁ ସେ ଇଏ ହେଇଗଲେ, ମାନେ ମୋ ବାବାଙ୍କୁ ମୁଁ ଯେତେ ଜାଣିନି, ଏ ବାବାଙ୍କୁ ମୁଁ ବେଶୀ ଜାଣିଛି, ମୁଁ ଏ ବାବାଙ୍କୁ ବେଶୀ ଜାଣିଛି।
ଝିଅ ଭଳିଆ ରହୁଥିଲେ?
ପୁରା ଝିଅ, ପୁରା ଝିଅ। ତାଙ୍କ ପୁଅ ନାହାନ୍ତି, ପୁରା ଝିଅ। ଆଉ ନାତୁଣୀକି ମାନେ ଏତେ ଭଲ ପାଉଥିଲେ ଯେ ଦି ନାତୁଣୀକି, ଉଫ୍, କୁହନ୍ତୁନି ଆଉ।
କେତେ କ୍ଷତି ବୋଲି ଭାବୁଛନ୍ତି?
କାଳିଚରଣ ପ୍ରତିକ୍ରିୟା ନେଉଥିଲେ।
ବହୁତ ବହୁତ କ୍ଷତି।
କାଳିଚରଣ ପ୍ରତିକ୍ରିୟା ନେଉଥିଲେ ପରିବାର ଲୋକଙ୍କର ଏବଂ ନିଶ୍ଚିତ ରୂପେ ଇଏ ଏକ ବଡ଼ କ୍ଷତି, ଅପୂରଣୀୟ କ୍ଷତି, ଅନିଲ ଦେଙ୍କର ବିୟୋଗ, ଯାହାକୁ ନେଇକି ସମସ୍ତେ ଶୋକ ପ୍ରକାଶ କରୁଛନ୍ତି।
ନିହାତି ଭାବେ ସୁଶ୍ରୀ, ପ୍ରତିକ୍ରିୟା ଆମେ ନେଉଥିଲେ।
ଧନ୍ୟବାଦ। ଆମ ସହିତ କାଳିଚରଣ ଯୋଡ଼ି ହେଇଥିଲେ ଅନିଲ ଦେଙ୍କ ବାସଭବନ ସମ୍ମୁଖରୁ। ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ ଏବଂ 96 ବର୍ଷ ବୟସରେ ବିୟୋଗ ହୋଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।